ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଏକାଠି ହେଲେ ବିଜୁ ଜନତା ଦଳର ବରିଷ୍ଠ ନେତା। ବୈଠକ ବସିଛି ଏବଂ ଯାଜପୁରର ଅନେକ ନେତା ପ୍ରମିଳା ମଲ୍ଲିକଙ୍କ ଘରେ ମେଳି କରିଥିବା ନେଇ ଦେଖିବାକୁ ମିଳିଛି। ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି, ପ୍ରଣବ ବଳବନ୍ତ ରାୟ, ବିଧାୟକ ବିଶ୍ୱ ମଲ୍ଲିକ, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ପ୍ରୀତି ରଞ୍ଜନ ଘଡ଼ାଇ ପ୍ରମୁଖ ଏକାଠି ହେଇଥିବା ନେଇ ପ୍ରମିଳାଙ୍କ ଘରେ ଦେଖିବାକୁ ମିଳିଛି। ଶଙ୍ଖ ଭବନରୁ ମାତ୍ର 500 ମିଟର ଦୂରରେ ପ୍ରମିଳାଙ୍କ ଘରେ ବୈଠକକୁ ନେଇ ଚର୍ଚ୍ଚା ଧରିଛି ଏବଂ ଆପଣଙ୍କର ମନେ ଥିବ କି କାହିଁକି ଶଙ୍ଖ ଭବନରେ ବୈଠକ ନ କରି ପ୍ରମିଳାଙ୍କ ଘରେ ବୈଠକ ବସିଛି, ଯାହାକୁ ନେଇକି ଚର୍ଚ୍ଚା ବଢ଼ିଲାଣି। ଏହାକୁ ନେଇକି ପ୍ରମିଳା ମଲ୍ଲିକ କହିଛନ୍ତି, ଦଳକୁ ସୁଦୃଢ଼ କରିବାକୁ ଏକତ୍ରିତ ହେଇଛୁ, ଦଳ ବିରୁଦ୍ଧରେ ଯିଏ ଯିବ ସେମାନଙ୍କ ବିରୁଦ୍ଧରେ ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଏବଂ ଆପଣଙ୍କର ମନେ ଥିବ କି 2 ସପ୍ତାହ ପୂର୍ବରୁ ଜାନୁଆରୀ 5 ତାରିଖରେ ପାଖାପାଖି ଯେଉଁ ସମୟରେ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ବୈଠକ ବସିଥିଲା ଏବଂ ଏହି ନେତାମାନେ ଏକାଠି ହେଇଥିଲେ, ପ୍ରଣବ ବଳବନ୍ତ ରାୟଙ୍କ ସମେତ ବିଶ୍ୱ ମଲ୍ଲିକ ଏବଂ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ ସମସ୍ତେ ଏକାଠି ହେଇଥିଲେ। ପ୍ରଣବ ବଳବନ୍ତ ରାୟ ଉପସ୍ଥିତ ଥିଲେ ଏବଂ ଶର୍ମିଷ୍ଠା ସେଠୀ ମଧ୍ୟ ଉପସ୍ଥିତ ଥିଲେ ବୈଠକରେ, ଯାହାକୁ ନେଇକି ସେ ସମୟରେ ଠିକ୍ 2 ସପ୍ତାହ ପୂର୍ବରୁ ଚର୍ଚ୍ଚା ବି ଜୋର ଧରିଥିଲା। ଏବେ ପୁଣି ସେଇ ତୁଙ୍ଗ ନେତା ପ୍ରମିଳା ମଲ୍ଲିକଙ୍କ ଘରେ ଏକାଠି ହେଉଛନ୍ତି। ବବି ଦାସ, ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ, ବିଶ୍ୱ ମଲ୍ଲିକ ବିଧାୟକ ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ କରୁଛନ୍ତି। ଏ ଯାଜପୁର ନେତା, ତୁଙ୍ଗ ନେତାମାନେ ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ କରିବା, ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଘରେ ମେଳି କରିବା, ଇଏ କ'ଣ ସଂକେତ ଦେଉଛି, କ'ଣ ଆଲୋଚନା ହେଇଛି ବାସ୍ତବରେ? ଗତଥର ଯେତେବେଳେ ପଚରା ଯାଇଥିଲା ପ୍ରଶ୍ନ, ସେ ସମୟରେ ପ୍ରମିଳା ମଲ୍ଲିକ କହିଥିଲେ କି ଯାଜପୁରରେ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ଆହୁରି କିଭଳି ସଂଗଠିତ କରାଯିବ, ଆଗାମୀ ନିର୍ବାଚନକୁ ନେଇକି, ପଞ୍ଚାୟତ ନିର୍ବାଚନକୁ ନେଇକି ଦଳ କିଭଳି ଭଲ ପରଫର୍ମାନ୍ସ କରିବା, ପ୍ରଦର୍ଶନ କରିବ, ତାକୁ ନେଇକି ବୈଠକ ବସିଛି। ଏବେ ପୁଣି ଥରେ ପ୍ରମିଳା ମଲ୍ଲିକଙ୍କ ଘରେ ତୁଙ୍ଗ ନେତାଙ୍କର ମେଳି। ପ୍ରଣବ ବଳବନ୍ତ ରାୟଙ୍କ ସମେତ ପ୍ରମିଳା ମଲ୍ଲିକକୁ ଦେଖିବାକୁ ମିଳିଛି। ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ, ବିଶ୍ୱ ମଲ୍ଲିକ ବରି ବିଧାୟକ ଏମାନେ ଏକାଠି ହେବା ପ୍ରମିଳା ମଲ୍ଲିକଙ୍କ ବାସଭବନରେ କ'ଣ ସଂକେତ ଦେଉଛି ବା ବାସ୍ତବରେ କ'ଣ ଆଲୋଚନା ହେଉଛି? ଏବଂ ସବୁଠୁ ବଡ଼ କଥା କି ଯୋଉଠି ଶଙ୍ଖ ଭବନ ମାତ୍ର କେ ମିଟର ଦୂର, 400-500 ମିଟର ଦୂର, ସେଇଠି ବୈଠକ ନ କରି ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ, କ'ଣ ଆଲୋଚନା ଚାଲିଛି, ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଶୁଣିବା।
ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବୁ। ଆମେ କେବେଠାରୁ କେଉଁ କେଉଁ ଜିଲ୍ଲାରେ କିଭଳି ଭାବରେ ଆନ୍ଦୋଳନ କରିବୁ, ଆମେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ସେ ବିଷୟରେ ଆମେ ଆଜି ଆମ ଜିଲ୍ଲାରେ ବସିବୁ, ଆଲୋଚନା କରିକି ଆମେ ତାପରେ ପାର୍ଟି ଅଫିସ୍ ଯିବୁ। ପାର୍ଟି ଅଫିସରେ ଆମେ ତରିକା ପ୍ରସ୍ତୁତ କରିବୁ, କେଉଁ ଦିନ ଠାରୁ କ'ଣ ହେବ ଆପଣମାନଙ୍କୁ ଡାକିକି ଆମେ ନିଶ୍ଚିତ ଭାବରେ କହିବୁ। ଆମେ ଡେଟ୍ କରିନୁ, ଆମେ ଟିକେ ଆଲୋଚନା କଲା ପରେ ଡେଟ୍ କରିବୁ। ଆଜି ଡେଟ୍ କରିକି ଆପଣମାନଙ୍କୁ ଡାକିକି କହିବୁ। ହଁ, ଆଗେ ଆମେ ଜିଲ୍ଲା ୱାଇଜ୍ କହିବୁ। ଜିଲ୍ଲାର ବିଭିନ୍ନ ଜିଲ୍ଲାର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ଲୋକଲୋଚନକୁ ଆଣିବୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଏବେ ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ, ଆଉ କିଛି ଦିନ ଗଲେ ପାର୍ଟି ଅଫିସରେ ବୈଠକ ହେବ, ଡେଟ୍ ଫିକ୍ସ ହେବ, କିନ୍ତୁ ଦଳକୁ କେମିତି ଷ୍ଟ୍ରେନ୍ଥେନ୍ କରାଯାଇ ପାରିବ ତାକୁ ନେଇକି ବୈଠକ। ଠିକ୍ 2 ସପ୍ତାହ ପୂର୍ବରୁ ବି ପ୍ରମିଳା ମଲ୍ଲିକଙ୍କ ଘରେ ଏଇ ନେତାମାନେ ବୈଠକ କରିଥିଲେ। ଏ ଶଙ୍ଖ ଭବନରେ ବୈଠକ ନ ହେଇ ବାରମ୍ବାର ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ, ଯାଜପୁର ତୁଙ୍ଗ ନେତା ବୈଠକ କରିବା, ଇଏ କ'ଣ ଆଭାସ ଦେଉଛି?
ସୁଶ୍ରୀ, ଦେଖନ୍ତୁ, ଭେଟରାନ ଲିଡର ପ୍ରମିଳା ମଲ୍ଲିକଙ୍କ ଘରେ ବର୍ତ୍ତମାନ ବିଜେଡିର ଯାଜପୁର ନେତାଙ୍କର ବର୍ତ୍ତମାନ ଚାଲିଛି ବ୍ରେକଫାଷ୍ଟ। ହୁଏତ ଏଇ ବ୍ରେକଫାଷ୍ଟରୁ କିଛି ବ୍ରେକିଂ ନ୍ୟୁଜ୍ ଆସିପାରେ, କିନ୍ତୁ ଆପଣ ଦେଖନ୍ତୁ, 2 ସପ୍ତାହ ପୂର୍ବରୁ ଗୋଟିଏ ବୈଠକ ବସିଥିଲା ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ। ଆଜି ପୁଣି ଥରେ ଏକ ବୈଠକ ବସୁଛି। ବୈଠକରେ ଆପଣ ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସ, ବବି ଦାସ ଉପସ୍ଥିତ ଅଛନ୍ତି, ଡାନି ଘଡ଼େଇ ଉପସ୍ଥିତ ଅଛନ୍ତି, ବିଶ୍ୱ ମଲ୍ଲିକ ବିଧାୟକ ଉପସ୍ଥିତ ଅଛନ୍ତି, ପ୍ରଣବ ବଳବନ୍ତ ରାୟ ଉପସ୍ଥିତ ରହିଛନ୍ତି, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଉପସ୍ଥିତ ଅଛନ୍ତି, ପ୍ରମିଳା ମଲ୍ଲିକ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଦେଖନ୍ତୁ, ଶଙ୍ଖ ଭବନରୁ ମାତ୍ର 500 ମିଟର ଦୂରରେ ଏଠି ଏକ ବୈଠକ ବସୁଛି। ବୈଠକରେ କ'ଣ ରଣନୀତି ପ୍ରସ୍ତୁତ ହେଉଛି, କ'ଣ ଆଲୋଚନା ହେଉଛି, ସେ ସଂକ୍ରାନ୍ତରେ ଜଣାପଡ଼ିନି। ଯାହା ନେତାଙ୍କର ସଂକେତ ଆଭାସରୁ ଜଣାପଡ଼ୁଥିଲା ଯେ ସାଙ୍ଗଠନିକ ତା ସହିତ ବିଜେଡ଼ିର ରଣନୀତି ଯାଜପୁରରେ ଆଗକୁ କେମିତି ରହିବ, ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା ହେଉଛି। ଗୋଟିଏ ପଟେ ଆପଣ ଜାଣିଥିବେ, ବିଜେଡ଼ିରେ ଯେଉଁ ଯାଜପୁର ନେତା, ତୃଣମୂଳର ନେତା ବିଜେଡ଼ି ଛାଡ଼ିକି ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଆଡ଼କୁ ମଧ୍ୟ ମୁହାଁଉଛନ୍ତି।
କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ତେଣୁ ଏଇ କଥାକୁ ମଧ୍ୟ ନେଇ ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସମସ୍ୟା ମଧ୍ୟ ବୁଝିବ, ଲୋକଙ୍କ ସହିତ କିଭଳି ଯୋଡ଼ି ହେବ।
ନିକଟରେ ଆପଣ ଦେଖିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ତା ସହିତ ଭାଇସ୍ ଚେୟାରମ୍ୟାନ୍, ତା ସହିତ ରୀତା ତରାଇ ପୂର୍ବତନ ସାଂସଦ, ଯେଉଁମାନେ ଇସ୍ତଫା ଦେଲେ, ଯେଉଁ ଗୋଟିଏ ବିଜେଡ଼ିକୁ ବଡ଼ ଝଟକା ଲାଗିଛି।
କାରଣ ନବୀନ ପଟ୍ଟନାୟକ ଗୋଟେ ପଟେ ଦେଖିବେ ନବୀନ ନିବାସରେ ବିଭିନ୍ନ ଅଞ୍ଚଳର ନେତାଙ୍କୁ ଡାକି ମଧ୍ୟ ଆଲୋଚନା କରୁଛନ୍ତି, ବିଭିନ୍ନ ପର୍ଯ୍ୟାୟକ୍ରମେ ବିଧାୟକମାନଙ୍କୁ ଡାକି ମଧ୍ୟ ଆଲୋଚନା କରୁଛନ୍ତି।
କାରଣ କୁହାଯାଏ ଯାଜପୁର ହେଉଛି ବିଜୁ ଜନତା ଦଳର ଗୋଟିଏ ଅଭେଦ୍ୟ ଦୁର୍ଗ, ବିଜେଡ଼ିର ଦୁର୍ଗ କୁହାଯାଉଥିଲା, କିନ୍ତୁ ସେ ଦୁର୍ଗ ବର୍ତ୍ତମାନ ଭୁଷୁଡ଼ୁଛି, ନେତା ଛାଡ଼ୁଛନ୍ତି।
ନିକଟରେ ଯାଜପୁର ଦେଖିବେ ବିଧାୟକମାନଙ୍କୁ ମଧ୍ୟ ଡାକିଥିଲେ, ପ୍ରମିଳା ମଲ୍ଲିକ ଥିଲେ, ବିଶ୍ୱ ମଲ୍ଲିକ ମଧ୍ୟ ଥିଲେ, ଅନ୍ୟ ଦେଖିବେ ଯେଉଁମାନେ ବିଧାୟକ ରହିଛନ୍ତି ସମସ୍ତଙ୍କୁ ମଧ୍ୟ ଡାକିଥିଲେ, ଆଲୋଚନା କରିଥିଲେ।
ତେଣୁ ଏଭଳି ସ୍ଥିତିରେ ଗୋଟେ କ୍ରାଇସିସ୍ ବା ସଙ୍କଟ ସମୟରେ ଦଳ ତାର ରଣନୀତି କେମିତି ରହିବ, ଦଳ କେମିତି ସଂଗଠିତ ହେବ, ନେତାଙ୍କ ଭିତରେ କେମିତି ଏକଜୁଟ ରହିବ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା ହେଉଛି।
ଆଉ ତାପରେ ୟା ପୂର୍ବରୁ ମଧ୍ୟ ଦେଖିବେ ପ୍ରମିଳା ମଲ୍ଲିକଙ୍କ ଘରେ ଏକ ବଡ଼ ବୈଠକ ବସିଥିଲା। ସେ ସମୟରେ ମଧ୍ୟ ଦେଖିବେ ଯେତେବେଳେ ଯାଜପୁର ପଲିଟିକ୍ସରେ ମଧ୍ୟ ଗୋଟେ ଡିଷ୍ଟର୍ବାନ୍ସ ମଧ୍ୟ ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ଯେତେବେଳେ ନିକଟରେ ଯେତେବେଳେ ଦେଖିବେ ବିଜୁ ଜନତା ଦଳ ତୃଣମୂଳ ସ୍ତରର ନେତାମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତାହା ମଧ୍ୟ ଦଳ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଏବଂ ତା ଭିତରେ ଆଉ ଏକ ଅପଡେଟ୍ ରହିଛି, ଯେହେତୁ ଆଗକୁ ଚାଷୀ ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିଛି, ଆଇନ ଶୃଙ୍ଖଳା ଗୋଟିଏ ବଡ଼ ପ୍ରସଙ୍ଗ, ସେ ପ୍ରସଙ୍ଗରେ ବିଜୁ ଜନତା ଦଳ ଆଗକୁ ଆନ୍ଦୋଳନ ଭୂମିକାକୁ ଆସିବା ପାଇଁ ଯାଉଛି ଏବଂ ଯାଜପୁର ଜିଲ୍ଲାରେ ଏଇ ଆନ୍ଦୋଳନ ଆରମ୍ଭ ହେବ, ତାପରେ ପ୍ରତ୍ୟେକ ଜିଲ୍ଲାୱାରୀ ମଧ୍ୟ ଆନ୍ଦୋଳନ ହେବ, ତାପରେ ରାଜ୍ୟସ୍ତରୀୟ ଆନ୍ଦୋଳନ କରାଯିବ।
ତେଣୁ କିଭଳି ସମସ୍ତେ ଏକାଠି ହୋଇ ଲଢ଼ିବେ? ଆଗରୁ ଯୋଉ ବିଜୁ ଜନତା ଦଳର ଯୋଉ ଗଡ଼ ଥିଲା ବା ସଂଗଠନ ଥିଲା ସେଠି।
ତେଣୁ ଯାଜପୁରରେ ଯେହେତୁ ଆଗକୁ ଏକ ବଡ଼ ଆନ୍ଦୋଳନ ରହିଛି, ଦୁଇ ତିନିଟି ପ୍ରସଙ୍ଗକୁ ନେଇ ସେମାନେ ଲୋକମାନଙ୍କ ପାଖକୁ ଯିବେ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ମଧ୍ୟ ଆଲୋଚନା ହେଉଛି ସେ ବାବଦରେ। ଏବଂ ଏଠି ବୈଠକ ସରିବା ପରେ ଯାହା ସୂଚନା ରହିଛି, କାରଣ ପ୍ରମିଳା ମଲ୍ଲିକ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଏ ବୈଠକ ସରିବା ପରେ ସମସ୍ତେ ଶଙ୍ଖ ଭବନରେ ଯିବେ, ଶଙ୍ଖ ଭବନ ଏକ ବୈଠକ ମଧ୍ୟ ଆସିଛି। କ୍ୟାମେରା ପର୍ସନ ସଞ୍ଜୟ ମଧ୍ୟ ଆପଣଙ୍କୁ ଆଉ ଟିକେ ଚିତ୍ର ଦେଖେଇବେ। ଯାଜପୁର ବିଧାୟିକା ବର୍ତ୍ତମାନ ପହଞ୍ଚୁଛନ୍ତି ସୁଜାତା ସାହୁ ଏବଂ ବରିଷ୍ଠ ନେତା ବର୍ତ୍ତମାନ ଭିତରେ ଅଛନ୍ତି।
ନା ଦେଖନ୍ତୁ, ବର୍ତ୍ତମାନ କେବଳ ହିଁ ଯାଜପୁର ସଂଗଠନକୁ ନେଇ ଆଲୋଚନା ଚାଲିଛି।
ମ୍ୟାଡ଼ାମ ସୁଜାତା ସାହୁ ବର୍ତ୍ତମାନ ପହଞ୍ଚୁଛନ୍ତି, କାରଣ ଆଲୋଚନା ଚାଲିବ।
ବର୍ତ୍ତମାନ ଦେଖନ୍ତୁ ବିଧାୟିକା ସୁଜାତା ମଧ୍ୟ ପହଞ୍ଚନ୍ତି ବର୍ତ୍ତମାନ
ବୈଠକ ପରେ ପୁଣି ଶଙ୍ଖ ଭବନକୁ ମଧ୍ୟ ନେତା ମଧ୍ୟ ଯିବେ, ସେଠି ବୈଠକ ବସିବ। ତା ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ସନାତନ ମହାକୁଡ଼ଙ୍କ ଉପରେ ଆକ୍ସନ ହେଲା ଏବଂ 3 ଦିନ ହେଲା ଆପଣ ଦେଖୁଥିଲେ ବରିଷ୍ଠ ନେତା ଗଣମାଧ୍ୟମ ସାମ୍ନାକୁ ଆସୁନଥିଲେ, କୌଣସି ଟୀକା ଟିପ୍ପଣୀ ରଖୁନଥିଲେ।
ତେଣୁ ୟା ଭିତରେ ଦେଖିବେ ପୂର୍ବରୁ ମଧ୍ୟ ପୂର୍ବତନ ବିଧାୟକମାନେ ପହଞ୍ଚିଲେ, ସେମାନେ ଦଳରେ ସଂଗଠନ ଦାୟିତ୍ୱ ନେଉଛନ୍ତି। ମୋଟାମୋଟି ଏଇ ଯୋଉ ବୈଠକ ହେଉଛି ତା କେବଳ ଯାଜପୁର ପଲିଟିକ୍ସକୁ ନେଇ ଆଉ ଯାଜପୁର ନେତାମାନଙ୍କୁ ମଧ୍ୟ ଡକାଯାଇଛି। ତେଣୁ ଏ ସ୍ଥିତିରେ ଯେତେବେଳେ କୁହାଯାଉଛି ଯାଜପୁରରେ ଆମର ମୁଖ୍ୟତଃ ରହୁଛି ଯାଜପୁରରେ ଦଳର ସଂଗଠନ ଦୁର୍ବଳ ହେଉଛି।
ଆଜି ଆପଣ ଦେଖିଲେ ପ୍ରମିଳା ମଲ୍ଲିକ କେଉଁଭଳି ଭାବରେ ବିଜୟ ମହାପାତ୍ରକୁ ଆଟାକ୍ କରିଛନ୍ତି, ଯେ ବିଜୁ ପଟ୍ଟନାୟକଙ୍କୁ ହରାଇବା ପାଇଁ ଚେଷ୍ଟା କରୁଥିଲେ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବିଜୟ ମହାପାତ୍ର ହରାଇବା ପାଇଁ ଚେଷ୍ଟା କରିଛନ୍ତି।
ଯାଜପୁରରେ ଏକଥା ଦେଖିବେ ବିଜୁ ଜନତା ଦଳ ଯେତେବେଳେ 7ରୁ 7 ବିଧାୟକ ଜିତୁଥିଲେ, ସାଂସଦ ମଧ୍ୟ ଜିତୁଥିଲେ, ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଅଛୁଆଁ ହୋଇ ମଧ୍ୟ ରହିଥିଲା ଯାଜପୁର ପଲିଟିକ୍ସ।
ଗୁଇନ୍ଦା ରିପୋର୍ଟ ଆଧାରରେ ପ୍ରମିଳା ମଲ୍ଲିକ କହୁଛନ୍ତି ଦଳକୁ ବିଭାଜିତ କରିବା ପାଇଁ ଚେଷ୍ଟା କରାଯାଉଥିଲା, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଥିଲା, ଯାହାର ସୁରାକ ନବୀନ ପଟ୍ଟନାୟକ ହିଁ ପାଇଲେ।
କିନ୍ତୁ ୟାର ଭିତରେ 2024 ନିର୍ବାଚନ ପରେ ଗୋଟେ ପଟ ପରିବର୍ତ୍ତନ ହେଉଛି, ଯେତେବେଳେ 4 ବିଧାୟକ ମଧ୍ୟ ଜିତିଲେ, ଭାରତୀୟ ଜନତା ପାର୍ଟିର ସାଂସଦ ଜିତିଲେ, ତାପରେ ଦେଖାଯାଉଛି ତୃଣମୂଳ ସ୍ତରର ରାଜନୀତି ଉପରେ ୟାର ମଧ୍ୟ ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡୁଛି।
ତେଣୁ ଏଇ ଯେଉଁ ଭାଙ୍ଗିବା ଉଦ୍ୟମ କରୁଥିଲେ ବିଜୟ ମହାପାତ୍ର, ଏଥିରେ ତାଙ୍କ ପୁଅଙ୍କର ଇନଭଲଭମେଣ୍ଟ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ପୂର୍ବରୁ ମଧ୍ୟ କୁହାଯାଉଥିଲା ଅପରେସନ ଲୋଟସ୍ ମଧ୍ୟ ଚାଲିଥିଲା, ନିଜେ ମନମୋହନ ସାମଲ ମଧ୍ୟ ଯାଜପୁର ମଧ୍ୟ ଯାଇଥିଲେ, ସେଠି ମଧ୍ୟ ରୋଡ ଶୋ କରୁଥିଲେ, ନେତାଙ୍କ ସହିତ ବୈଠକ କଲେ, ତାର ଗୋଟେ ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲା।
ତା ଭିତରେ ପ୍ରମିଳା ମଲ୍ଲିକ ଆଉ ଏକ କଥା କହିଛନ୍ତି, ଯେଉଁମାନେ ଦଳ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଇଏ ଗୋଟେ ବଡ଼ ଚରମ ବାଣୀ ଶୁଣେଇଛନ୍ତି ପ୍ରମିଳା ମଲ୍ଲିକ, ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଦଳ ବିପକ୍ଷରେ ଯାଉଛନ୍ତି, ଏ କଥା ମଧ୍ୟ କହିଲେ।
ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ନିକଟରେ ଯେତେବେଳେ 16 ଜିଲ୍ଲା ପରିଷଦ ସଦସ୍ୟଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପାଧ୍ୟକ୍ଷ ମଧ୍ୟ ମିଶିଲେ। କାରଣ ପୂର୍ବରୁ ଦେଖନ୍ତୁ 30ରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୁ ଜନତା ଦଳ ହାତରେ ଥିଲା।
ଏହାର ଭିତରେ ଆପଣ ଦେଖନ୍ତୁ ତୁଙ୍ଗ ନେତା ପହଞ୍ଚନ୍ତି, କିନ୍ତୁ କଥା ଆସୁଛି ଯେ ଶଙ୍ଖ ଭବନରେ ବୈଠକ ନ ବସି ପ୍ରମିଳାଙ୍କ ଘରେ ଯେଉଁ ବୈଠକ ବସୁଛି, ଯାହାକୁ ନେଇ ଗୋଟେ ଚର୍ଚ୍ଚା ହେଉଛି, କାରଣ ନବୀନ ପଟ୍ଟନାୟକ କହିଥିଲେ ଯେ ଆପଣମାନେ ବୈଠକ କରନ୍ତୁ, କୌଣସି ହୋଟେଲରେ ବୈଠକ କରନ୍ତୁନି, ବାହାରେ ବୈଠକ କରନ୍ତୁନି, ଯାହା କଥା ଅଛି ଆପଣ ଶଙ୍ଖ ଭବନରେ ବୈଠକ କରନ୍ତୁ, ଦଳୀୟ କାର୍ଯ୍ୟାଳୟ ଖୋଲା ଅଛି।
2022ରେ ପଞ୍ଚାୟତ ନିର୍ବାଚନରେ ଗୋଟେ କ୍ଲିନ୍ ସୁଇପ୍ କରିଥିଲା, ସବୁ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ହଟେଇଥିଲା ବିଜୁ ଜନତା ଦଳ। କିନ୍ତୁ ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଖସିଗଲା ଯାଜପୁର। ତା ପୁଣି ସବୁଠୁ ଟାଣୁଆ ଆଉ ସଶକ୍ତ ସଂଗଠନ ଥିଲା ବିଜୁ ଜନତା ଦଳ ଯାଜପୁର। ଆଉ ଯାଜପୁର ଯେତେବେଳେ ହାତରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପାଧ୍ୟକ୍ଷ ପଦ ମଧ୍ୟ ଚାଲିଗଲା, ତାହା ମଧ୍ୟ ଦଳ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି।
ତା ସତ୍ତ୍ୱେ ବିଜୁ ଜନତା ଦଳ ଏଇ ଯେଉଁ ଶୀର୍ଷ ନେତା ବୈଠକ କରୁଛନ୍ତି, ଆଲୋଚନା କରୁଛନ୍ତି, ତାପରେ କହୁଛନ୍ତି ପ୍ରମିଳା ମଲ୍ଲିକ ଶଙ୍ଖ ଭବନକୁ ଯିବେ, କାରଣ ଜଣେ ପରେ ଜଣେ ନେତା ଆସୁଛନ୍ତି।
ଆଉ ଏହାର କାରଣ କ'ଣ, କାହିଁକି ନେତାମାନେ ବର୍ତ୍ତମାନ ବିମୁଖ ହେଉଛନ୍ତି, କୋଉଠି ତ୍ରୁଟି ରହୁଛି, ନେତାମାନେ ଦଳ ଛାଡ଼ିବା ପଛରେ କାରଣ କ'ଣ, ଏ ତମାମ ଦିଗକୁ ନେଇ ଗୋଟେ ଆଲୋଚନା ମଧ୍ୟ ଚାଲିଥିବା ମଧ୍ୟ କୁହାଯାଉଛି।
ଏବଂ ଗୋଟିଏ ପଟେ ଆପଣ ଦେଖିଲେ ବିଜୟ
ଆଉ ଆଲୋଚନା ପରେ ହୁଏତ
କିନ୍ତୁ ଜ୍ୟୋତି,
ମହାପାତ୍ରଙ୍କ ପୁଅ ଉପରେ ଆକ୍ସନ ହେବା ପରେ
ବୈଠକରେ କ'ଣ
ଇଏ ଆଲୋଚନା
ପରେ ଆପଣ ଦେଖନ୍ତୁ
ନିଷ୍ପତ୍ତି ନିଆଯାଏ ସେ ବାବଦରେ
ଏକଦମ ଦଳୀୟ
ଇଏ ହେଉଛି
ହୁଏତ ଅବଗତ
ବ୍ୟାପାରକୁ
ପ୍ରଥମ ବୈଠକ
କରାଇବେ ବିଜୁ ଜନତା ଦଳ।
ନେଇକି ନା କିଛି ବ୍ୟକ୍ତିଗତ ରହୁଛି?
ବସୁଛି, ନେତା ମଧ୍ୟ।
ଯାଜପୁରରେ ତୁଙ୍ଗ ନେତା ଥାଉ ଥାଉ ଯାଜପୁର ବିଜେଡି ଯେମିତି ଭାଙ୍ଗୁଛି, ତାକୁ ନେଇକି ତୁଙ୍ଗ ନେତାଙ୍କର ମୁଣ୍ଡ ବ୍ୟଥା ହଉଛି, ତାକୁ ନେଇକି ପାର୍ଟିକୁ ଆହୁରି କେମିତି ସଂଗଠିତ କରାଯିବ ସେ ବୈଠକ, ନା ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି କି ଅନେକ ନେତା ବିଜୁ ଜନତା ଦଳର ମେଳି କରୁଛନ୍ତି, ସେ ମେଳିର ଏ ଅଂଶ ବିଶେଷ?
ଦେଖନ୍ତୁ, ମେଳିତ କଥା କହିପାରିବାନି, ଏକାଠି ହେଉଛନ୍ତି ବିଜୁ ଜନତା ଦଳର ନେତା ନେତ୍ରୀ, ଗୋଟିଏ ଜାଗାରେ ବସୁଛନ୍ତି, ଦଳ ସଂକ୍ରାନ୍ତରେ ଆଲୋଚନା କରୁଛନ୍ତି। ଯେହେତୁ ବର୍ତ୍ତମାନ ରାଜ୍ୟ ରାଜନୀତିର ସେଣ୍ଟର ଷ୍ଟେଜରେ ବର୍ତ୍ତମାନ ଯାଜପୁର ପଲିଟିକ୍ସ ରହିଛି, କାରଣ ଯାଜପୁର ଗୋଟିଏ ବିଜେଡ଼ିର ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଦୁର୍ଗ, ବବି ଦାସ ଆପଣ ନେତୃତ୍ୱ ନେଉଥିଲେ, ସେଠି ଆପଣ ଦେଖିବେ ଯେହେତୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ତା ସହିତ ପୂର୍ବତନ ସାଂସଦ ଛାଡ଼ୁଛନ୍ତି, ଗୋଟେ ବିଜେଡ଼ିକୁ ଆପଣ ଦେଖୁଛନ୍ତି ଶକ୍ତ ଝଟକା ଯାଜପୁରରେ ଲାଗୁଛି। କାରଣ ଯାଜପୁର କଥା ଯଦି ଆପଣ କହିବେ, ଧର୍ମଶାଳା, କୋରେଇ, ଇ ସାଗରେ ନେତା ଛାଡ଼ୁଛନ୍ତି। ତେଣୁ ଦଳକୁ କେମିତି ସଂଗଠିତ କରାଯାଇପାରିବ, ଦଳକୁ କେମିତି ଏକଜୁଟ କରାଯାଇପାରିବ, ନେତାଙ୍କ ଭିତରେ ଯେଉଁ ମନୋମାଳିନ୍ୟ ରହିଛି ତାହା କେମିତି ଦୂର କରାଯାଇପାରିବ, ସେ ନେଇକି ତୁହାକୁ ତୁହା ଯାଜପୁର ନେତା ମଧ୍ୟ ବସୁଛନ୍ତି, ବୈଠକ କରୁଛନ୍ତି। ଆପଣ ଯେଉଁ ପଚାରୁଥିଲେ ଆଜିର ବୈଠକରେ କଣ୍ଟେଣ୍ଟ କ'ଣ, କଣ୍ଟେଣ୍ଟ ହେଉଛି ଦୁଇଟି ପ୍ରସଙ୍ଗରେ ଆଲୋଚନା କରାଯାଉଛି। ସଂଗଠନ କେମିତି ପୁଣି ଥରେ ସଜାଡ଼ାଯିବ, ସଂଗଠନକୁ ଟ୍ରାକକୁ କେମିତି ଅଣାଯିବ, ଏକ ପଏଣ୍ଟ।
ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ। ଯେଉଁ କଥା ପ୍ରମିଳା ମଲ୍ଲିକ କିଛି ସମୟ ପୂର୍ବରୁ ଆଭାସ ଦେଉଥିଲେ, ଚାଷୀ ଗୋଟିଏ ବଡ଼ ଇସ୍ୟୁ ବର୍ତ୍ତମାନ ପାଲଟିଛି, ଗୋଟିଏ ବର୍ଣ୍ଣିଂ ଇସ୍ୟୁ ସାରା ରାଜ୍ୟରେ, ଏବଂ ଚାଷୀ କେମିତି ଧାନ ବିକ୍ରି କରିପାରୁନାହାନ୍ତି, ହନ୍ତସନ୍ତ ହେଉଛନ୍ତି, ସେ ପ୍ରସଙ୍ଗ, ଆଇନ ଶୃଙ୍ଖଳା ପ୍ରସଙ୍ଗ, ଏ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ବିଜୁ ଜନତା ଦଳ ଯିବ। ଯାଜପୁର ହିଁ ଆନ୍ଦୋଳନ ଆରମ୍ଭ ହେବ, ପ୍ରତିବାଦ ଆରମ୍ଭ ହେବ, ପ୍ରତ୍ୟେକ ଜିଲ୍ଲାରେ କରାଯିବ, ତାପରେ ରାଜ୍ୟସ୍ତରୀୟ ଗୋଟିଏ ପ୍ରତିବାଦ ସଭା କରାଯିବ। ତାର ହିଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ତା ଭିତରେ ଯେଉଁ କଥା ଆପଣଙ୍କୁ କହୁଥିଲି, ସଂଗଠନ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ଯେହେତୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଛାଡ଼ିଛନ୍ତି, ଗୋଟେ ବିଜେଡି କି ଧକ୍କା ଲାଗିଛି, ତେଣୁ ସଂଗଠନକୁ କେମିତି ସଂଗଠିତ କରାଯିବ, କ'ଣ ରୋଡ ମ୍ୟାପ୍, କ'ଣ ରଣନୀତି ରହିବ, ସୁପ୍ରିମୋଙ୍କ ନିର୍ଦ୍ଦେଶକୁ କେମିତି କାମ କରାଯିବ, ସେ ବାବଦରେ ହିଁ ଆଲୋଚନା ହେଉଛି। ବୈଠକ ସରିବା ପରେ ସମସ୍ତେ ହିଁ ଶଙ୍ଖ ଭବନକୁ ଯିବେ।
ଓକେ, ରଣନୀତି କ'ଣ ରହିବ, ଯାଜପୁର ବିଜେଡିକୁ ସଂଗଠିତ କେମିତି କରାଯିବ, ତାକୁ ନେଇକି ତୁଙ୍ଗ ନେତାମାନେ ବୈଠକ କରୁଛନ୍ତି ଏବଂ ବୈଠକ ଚାଲିଛି, ବ୍ରେକଫାଷ୍ଟ ଚାଲିଛି, ଯାହା ଭିଜୁଆଲ ଦେଖାଉଛନ୍ତି।
କିନ୍ତୁ କଥା ଆସୁଛି ସୁଶ୍ରୀ, ଯେତେବେଳେ
ଏବଂ ଜ୍ୟୋତି ପ୍ରକାଶ ଯାହା ଆଲୋଚନା କରୁଥିଲେ କି ବୈଠକରେ ଯାଜପୁର କେମିତି ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ଅଧିକରୁ ଅଧିକ ନେତା ବିଜେଡି ସହିତ ଯୋଡ଼ି ହେବେ, ତାକୁ ନେଇକି ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି, ଚର୍ଚ୍ଚା କରାଯାଉଛି। ପରବର୍ତ୍ତୀ ସମୟରେ ପାର୍ଟି ଅଫିସକୁ ଯାଇ ମଧ୍ୟ ବୈଠକ ହେବ। ଧନ୍ୟବାଦ, ଆମ ସହିତ ଜ୍ୟୋତି ପ୍ରକାଶ ଥିଲେ ଏ ସମ୍ପର୍କରେ ଅଧିକ।